ଯୋଜନା ବିରୋଧରେ ଭାରତ ବନ୍ଦ ଡାକରା। ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ହାଇ ଆଲର୍ଟରେ ରହିଛନ୍ତି ଆରପିଏଫ୍ ଓ ଜିଆରପି। ଦିଲ୍ଲୀ ନୋଏଡା ଚିଲ୍ଲା ବର୍ଡରରେ ୟୁପି ପୋଲିସ ଯାଞ୍ଚ କରୁଛନ୍ତି। ଫଳରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଛି। ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଶହ ଶହ ଗାଡ଼ି। କେତେକ ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଛନ୍ତି। ହିଂସାକୁ ଆପଣାଉଥିବା ଆନ୍ଦୋଳନକାରୀଙ୍କ ବିରୋଧରେ କଠୋରରୁ କଠୋର ଧାରା ଲଗାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ବନ୍ଦ ସମୟରେ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିବାକୁ କୁହାଯାଇଛି। ହରିୟାଣାର ଫରିଦାବାଦ ପୋଲିସ ଭାରତ ବନ୍ଦକୁ ଦେଖି 2000ରୁ ଅଧିକ ପୋଲିସ କର୍ମୀ ମୁତୟନ କରିଛନ୍ତି। ଅସାମାଜିକଙ୍କ ଉପରେ ନଜର ରଖିବା ପାଇଁ 12ଟି ସ୍ଥାନରେ ପୋଲିସ ବ୍ଲକିଂ କରିବା ସହ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ସେହିପରି ପ୍ରମୁଖ ବ୍ୟବସାୟିକ ସଂସ୍ଥା, ରାଜ୍ୟ ବିଦ୍ୟୁତ ବୋର୍ଡ, ସଡ଼କ ପରିବହନ ନିଗମ ସହ ସରକାରୀ କାର୍ଯ୍ୟାଳୟକୁ ସୁରକ୍ଷା ପ୍ରଦାନ କରିବା ପାଇଁ କେରଳ ଜିଲ୍ଲା ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡରେ ସମସ୍ତ ସ୍କୁଲ ବନ୍ଦ ରହିଛି। ଉତ୍ତରପ୍ରଦେଶର ପ୍ରମୁଖ ସହରରେ ସିଆରପିସି ଧାରା 144 ଧାରା ଲାଗୁ କରାଯାଇଛି।